ମନ ହେଲା ପଳେଇଲେ। ଲିପିକା ବୋଉ ପାଠ ପଢଉଛି ବୋଧେ ଆଉ। ଏଇନା ଲିପିକା ବୋଉ ମାରିକି ପାଠ ପଢଉଛି।
ଇଏ ମାରିକି ପଢେଇବ ମାନେ ସମସ୍ତେ ପିଲା ବାହାରିବେ।
ସିଏ ତାପରେ ଯୋଉ ଇଏ ହବ।
ଏଇଟା କଣ? ରୁଟି ଦିଟା କରିଦେନି, ଭାତ ଟିକେ ଖାଲି ବସେଇକି ଚୁଲିରେ ନେଇକି ପଳେଇ ଆସିଛି। ଆଉ ତ ଉପରେ କଣ ମୋର ନଗେଇଖିଆ କରିଦଉଛି ଟିକେ ବେଣୁଛୁ ସଇଲା। ଏଇ ଆଜି ଆଇଁଷ ଆଡ଼େ ଗଲାଣି ଗୁଗୁଲୁ। ସେଇଠି ବା ଲିପିଙ୍କ ଘରେ, ତାଙ୍କ ଘରେ ଲିପିଙ୍କର ମାଛ ଧରା ହଉଛି। ମାଛ ବଛା ହଉଛି ତ। ହଁ, ସେଇଟା ତା ଭିତରେ ପକେଇଦେବି। ହଁ, ଅପେକ୍ଷା ତଳ ଘରେ ଟିକେ ଥଣ୍ଡା ଲାଗୁଛି କିନ୍ତୁ।
ଯୋଉ ଏସି ଆଣିଲେ ଆହୁରି ଫୁଟୁକା ବାହାରି ପଡିବ।
ହଁ, ଏସିରେ ତୁମେ ବସିବ ନା ଆଉ ଯେତେ
ଏଇ ଆଇଲା।
କୁଆଡ଼େ ଗଲା?
ଏ
ହଇ।
ଗାଧେଇବାକୁ ପଳେଇଲେ, ଗାଧେଇ ପଳେଇଲେ। କହ।